ଅଲିମ୍ପିକ୍ସରୁ ଆସିଲା ଆଉ ଏକ ବଡ଼ ଖବର। ଯଦି ନଜର ପକାଇବା, ଭାରତକୁ ମିଳିଲା ଆଉ ଏକ ବ୍ରୋଞ୍ଜ ପଦକ। ଲଗାତାର ଭାବେ ଭାରତର ପଦକ ସଂଖ୍ୟା ବଢ଼ି ଚାଲିଛି। ଗତକାଲି ରୌପ୍ୟ ପଦକ ମିଳିଥିଲା, ତ ରେସଲିଂରେ ଅମନ ସେରାୱତ ଜିଣିଲେ ବ୍ରୋଞ୍ଜ ପଦକ। ରେସଲିଂରେ ଆଉ ଏକ ପଦକ ଭାରତକୁ ମିଳିଛି। ଡିଟି କ୍ରୁଜକୁ ହରାଇ ବ୍ରୋଞ୍ଜ ଜିତିଲେ ଅମନ ସେରାୱତ। ତ ରେସଲିଂରେ ଭାରତ ମଧ୍ୟ ଆଉ ଏକ ପଦକ ଆଣିଛି। ପ୍ୟାରିସ୍ ଅଲିମ୍ପିକ୍ସରୁ ଗୋଟିଏ ଭଲ ଖବର ଆସୁଛି। ତ ଲଗାତାର ଭାବେ ଗୋଟିଏ ପରେ ଗୋଟିଏ ପଦକ ଭାରତକୁ ମିଳୁଛି। ତ ଭାରତକୁ ମିଳିଲା ଆଉ ଏକ ବ୍ରୋଞ୍ଜ ପଦକ। ଯେତେବେଳେ ଲାଷ୍ଟ ଟାଇମ୍ ବା ଶେଷ ଥର ପାଇଁ ପୁରୁଷ ହକି ଟିମ୍ ବ୍ରୋଞ୍ଜ ପଦକ ଜିତିଥିଲେ, ତ ତାପରେ ଆମେ ଦେଖିଥିଲୁ ଯେ କେମିତି ନୀରଜ ଚୋପ୍ରା ଜାଭଲିଂ ଥ୍ରୋରେ ଜିତିଥିଲେ ରୌପ୍ୟ ପଦକ ଏବଂ ଆଜି ଏହାପରେ ତ ବ୍ରୋଞ୍ଜ ପଦକ କେମିତି ଆଉ ଏକ ବ୍ରୋଞ୍ଜ ପଦକ ଆସୁଛି। ଇଏ ହେଉଛି ପ୍ୟାରିସ୍ ଅଲିମ୍ପିକ୍ସରୁ ଗୋଟିଏ ଭଲ ଖବର ବା ବଡ଼ ଖବର ଆମେ କହିପାରିବା ଯେ ଲଗାତାର ଭାବେ ଭାରତର ପଦକ ସଂଖ୍ୟା ବଢ଼ିବାରେ ଲାଗିଛି। ତ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଯୋଡ଼େଇଛନ୍ତି। ଲୋକନାଥ, ତ ଲଗାତାର ଭାବେ ଆମେ ଦେଖୁଛୁ ଯେ କେମିତି ଭାରତକୁ ଗୋଟିଏ ପରେ ଗୋଟିଏ ପଦକ ମିଳୁଛି। ହୁଏତ ସୁନା ପଦକ ଆଶା ଟିକିଏ ମଉଳିଛି। ଗତକାଲି ରୌପ୍ୟ ପଦକ ନୀରଜ ଆଣିଥିଲେ, ଆଜି ଦେଖନ୍ତୁ ଯେ ବ୍ରୋଞ୍ଜ ପଦକ ଆସିଛି। ତ କ'ଣ କହିବେ ସମ୍ପର୍କରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଅମନ ସେରାୱତ ଯଦି କହିବା ସେମିଫାଇନାଲ ପର୍ଯ୍ୟନ୍ତ ଯାଇଥିଲେ, କିନ୍ତୁ ସେମିଫାଇନାଲରେ ପରାସ୍ତ ହେଇଥିଲେ। ଆଉ ବ୍ରୋଞ୍ଜ ପଦକ ପାଇଁ ଆଜି ତାଙ୍କର ଯୋଉଭଳି ଭାବରେ ଇଭେଣ୍ଟ ରହିଥିଲା, ଆଉ ବ୍ରୋଞ୍ଜ ସେ ଭାରତ ପାଇଁ ନେଇକି ଆସିଛନ୍ତି। ଇଏ ଯଦି କହିବା ଗୋଟେ ବଡ କଥା ଏଇଆ ଯେ ଚଳିତ ପ୍ୟାରିସ ଅଲିମ୍ପିକ୍ସରେ ଇଏ ହଉଛି କୁସ୍ତିରେ ପ୍ରଥମ ପଦକ ଭାରତ ପାଇଁ। ଆମେ ସୁଟିଂରେ ପଦକ ଦେଖିଛେ, ଆମେ ଯଦି କହିବା ଆମେ ହକିରେ ପଦକ ଦେଖିଛେ, କିନ୍ତୁ ଯଦି ବ୍ରୋଞ୍ଜରେ ପଦକ ହୁଏତ ଆସିଛି, କିନ୍ତୁ କୁସ୍ତିରେ ଇଏ ହଉଛି ପ୍ରଥମ ପଦକ। କାରଣ ଭାରତରେ ସବୁବେଳେ କୁସ୍ତିକୁ ନେଇକି ବୋଧେ ଆଶା ଆକାଂକ୍ଷା ରହିଥାଏ ଯେ କୁସ୍ତିରେ ଭାରତ ପାଇଁ ଭଲ ପଦକ ଆସିବ। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ବିନେଶ ଫୋଗଟଙ୍କ କଥା କୁହନ୍ତୁ, ଯୋଉ ଘଟଣା ଘଟିଲା ତାଙ୍କ ସହିତ, ହୁଏତ ସେଇଠୁ ଗୋଟେ ପଦକ ଆଶା କରାଯାଉଥିଲା, କିନ୍ତୁ ତାହା ହେଇ ସମ୍ଭବପର ହେଇପାରିନଥିଲା ଯେତେବେଳେ ସେ ଡିସ୍କ୍ୱାଲିଫାଏ ହେଇଥିଲେ। କିନ୍ତୁ ଅମନ ସେରାୱତ ୟାଙ୍କଠୁ ଏବେ ଯୋଉ ଆଶା ରହିଥିଲା ଯେ ହୁଏତ ସେମିଫାଇନାଲରେ ଜିତି ପାରିଲେନି, ଫାଇନାଲ ଯାଇପାରିଲେନି, କିନ୍ତୁ ବ୍ରୋଞ୍ଜ ପଦକର ଯୋଉ ଆଜି ମ୍ୟାଚ ହେଲା, ଯାହା ଆଲୋଚନା କରାଯାଉଥିଲା ଯେ ଅମନ ସେରାୱତଙ୍କରୁ ଏଇ ବ୍ରୋଞ୍ଜ ପଦକ ଆଶା କରାଯାଉଥିଲା। ଏହା ସହିତ ଭାରତର ଯଦି ପଦକ ସଂଖ୍ୟା ଦେଖିବେ, ଦେଖନ୍ତୁ, ସୁଟିଂରେ 3, ହକି 4 ଆଉ ଇଏ କୁସ୍ତିରେ 5, ଏପର୍ଯ୍ୟନ୍ତ 5ଟି ବ୍ରୋଞ୍ଜ ପଦକ। ତା ସହିତ ନୀରଜ ଚୋପ୍ରା ସିଲଭର। ଟୋଟାଲ ମୁଖ୍ୟତଃ 5ଟି ବ୍ରୋଞ୍ଜ ପଦକ ଆଉ ଗୋଟିଏ ସିଲଭର, ଅର୍ଥାତ୍ ସର୍ବମୋଟ 6ଟି ପଦକ ଏପର୍ଯ୍ୟନ୍ତ ଭାରତ ପାଇଛି ଚଳିତ ପ୍ୟାରିସ ଅଲିମ୍ପିକ୍ସରେ। କିନ୍ତୁ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ରହିଲା ଯେ ଅମନ ସେରାୱତଙ୍କ ପାଖରୁ ଆଶା କରାଯାଉଥିଲା ଅମନ ସେରାୱତଙ୍କର ଯୋଉ ହୁଏତ ପଦକ ମିଳିବ, ତାହା ମଧ୍ୟ ଫଳପ୍ରଦ ହେଇଛି ଯେ ଅମନ ସେରାୱତ ଚଳିତ ଅଲିମ୍ପିକ୍ସରେ ପଦକ ନେଇକି ଆସିଛନ୍ତି। ଅମନ ସେରାୱତଙ୍କ ଯେଉଁଭଳି ଭାବରେ ଟ୍ରାକ୍ ରେକର୍ଡ ମଧ୍ୟ ରହିଛି, ବିଭିନ୍ନ ଇଭେଣ୍ଟରେ ସେ କେଉଁଭଳି ଭାବରେ ପଦକ ହାସଲ କରିଥିଲେ। ଯେ ଦେଖନ୍ତୁ, ଯଦି କୁସ୍ତିକୁ ନେଇକି ଯଦି କେବଳ କହିବା ଯେ ପ୍ରାୟ ସମସ୍ତ ଯୋଉ ଅଲିମ୍ପିକ୍ସ ରହିଛି, ପ୍ରାୟ ସମସ୍ତ ଅଲିମ୍ପିକ୍ସରେ କୁସ୍ତିରୁ ଅନ୍ତତଃ ଗୋଟେ ଲେଖାଏଁ ପଦକ ଆସିଛି। ସୁଶୀଲ କୁମାର ଆଣିଥିଲେ ବେଜିଂରେ, ସୁଶୀଲ କୁମାର ଆଣିଥିଲେ ପୁଣି ଲଣ୍ଡନରୁ, ଯୋଗେଶ୍ୱର ଦତ୍ତ ଆଣିଥିଲେ ଲଣ୍ଡନ ଅଲିମ୍ପିକ୍ସରୁ, ସାକ୍ଷୀ ମଲ୍ଲିକ ଆଣିଥିଲେ 2016 ରିଓ ଅଲିମ୍ପିକ୍ସରେ, ରବି କୁମାର ଆଣିଥିଲେ 2020 ଟୋକିଓ ଅଲିମ୍ପିକ, ଆଉ ଯୋଗେଶ୍ୱର ଦତ୍ତ ଆଣିଥିଲେ ଟୋକିଓ ଅଲିମ୍ପିକରୁ। ତା ସହିତ ଯଦି କହିବା, ଦେଖନ୍ତୁ, ଇଏ ପୁଣି ଅମନ ସେରାୱତଙ୍କର ନାଁ ମଧ୍ୟ ଯୋଡି ହେଇଯାଇଛି ଏଇ ଯୋଉ ଅଲିମ୍ପିକ୍ସ କୁସ୍ତିରେ ଅଲିମ୍ପିକ୍ସର ପଦକ ତାଲିକାରେ। ଆଉ ଇଏ ନିଶ୍ଚିତ ଭାବରେ ଗୋଟେ ଖୁସି ଖବର। ହୁଏତ ଯେତିକି ଆଶା କରାଯାଉଥିଲା ଭାରତର ଯୋଉ କଣ୍ଟିଜେଣ୍ଟ ଯାଇଛନ୍ତି ପ୍ୟାରିସ, ଏଇ ଆଶାନୁରୂପ ହୁଏତ ପଦକ ମିଳିନି, କିନ୍ତୁ ଭାରତର ସବୁବେଳେ ଗୋଟେ ବଡ ହୋପ, ବଡ ଆଶା ରହିଥାଏ ଆଉ କୁସ୍ତିରେ, ଆଉ କୁସ୍ତିରୁ ଅମନ ସେରାୱତ ପଦକ ନେଇକି ଆସିଛନ୍ତି। ଲିପି।
ନିହାତି ରୂପେ ଲୋକନାଥ, ଯାହା ଆପଣ କହୁଥିଲେ, ହୁଏତ ଆଶା ମଉଳିନି। ଆପଣ ଦେଖନ୍ତୁ ଯେ ଗୋଲ୍ଡ ମେଡାଲ ପାଇଁ ଆଶା ରହିଛି ତାରି ଭିତରେ, ତ ତାପରେ ଲଗାତାର ଭାବେ ଭାରତକୁ ଗୋଟିଏ ଗୋଟିଏ ପଦକ ବି ଆସୁଛି, ତ ଇଏ ବି ଗୋଟିଏ ଭଲ ଖବର ଆମେ କହିପାରିବା। ତ ଆଉ ଗୋଟିଏ କଥା ଯେ ଲୋକନାଥ, ଯେ ରେସଲର ଅମନ ସେରାୱତ ବ୍ରୋଞ୍ଜ ପଦକ ଆଣିଛନ୍ତି ସତ, ତ ଆଗକୁ ଭାରତର ପଦକ ସଂଖ୍ୟା ବଢିପାରେ କି?
ଲିପି, ଯଦି ଦେଖିବା ଆଉ ସେମିତି କୌଣସି ହୁଏତ ଆଉ ଇଭେଣ୍ଟ ନାହିଁ ଯୋଉଥିରେ ହୁଏତ ଭାରତ ପଦକ ଆଣିପାରେ। କାହିଁକି ନା କୁସ୍ତିରୁ ଭାରତକୁ ଯୋଉଭଳି ଭାବରେ ପଦକ ଆଶା କରାଯାଉଥିଲା, କେବଳ ଅମନ ସେରାୱତକୁ ଛାଡିଦେଲେ ଆଉ ବିନେଶ ଫୋଗଟକୁ ତ ଠାରୁ ମଧ୍ୟ ପଦକ ଆଶା କରାଯାଉଥିଲା, କିନ୍ତୁ ସେ ଆଶା ମଉଳିଗଲା ସେ ଡିସ୍କ୍ୱାଲିଫାଏ ହେଲା ପରେ। ତୀରନ୍ଦାଜରେ ଅନେକ କିଛି ପଦକ ଆଶା କରାଯାଉଥିଲା, କିନ୍ତୁ ତୀରନ୍ଦାଜରେ କୌଣସି ପଦକ ଆସିନି। ତେଣୁ ଯେତିକି ଏପର୍ଯ୍ୟନ୍ତ ଅନୁମାନ କରାଯାଇଛି, ଆଉ କାହିଁ ଲାଗୁନି ଯେ ଅଲିମ୍ପିକ୍ସରୁ ଆଉ କିଛି ବିଶେଷ ପଦକ ଏବେ ଆସିବାର ଅଛି ଭାରତ ପାଇଁ। ହୁଏତ ଏ ସଂଖ୍ୟା 6ରେ ହିଁ ସୀମିତ ହେଇକି ରହିଯାଇପାରେ, ହୁଏତ ଆଉ ଆଗକୁ ସଂଖ୍ୟା ବଢି ବି ନପାରେ, ଇଏ ମଧ୍ୟ ଆଶା କରାଯାଉଛି। କାରଣ ଆଗକୁ ଯୋଉ ଇଭେଣ୍ଟ ଗୁଡିକ ଅଛି, ସେଥିରେ ହୁଏତ ଭାରତର ପରଫର୍ମାନ୍ସ ସେତିକି ଖାସ ନାହିଁ କିମ୍ବା ଯୋଉ ଭାରତୀୟ ଖେଳାଳିମାନେ ଯାଇଛନ୍ତି ସେତିକି ଖାସ ପ୍ରଦର୍ଶନ କରିନାହାନ୍ତି।
ତ ଲୋକନାଥ, ପ୍ରଦର୍ଶନକୁ ନେଇ ମଧ୍ୟ ଆପଣ ଆଉ ଏକ କଥା କହୁଛନ୍ତି ଯେ ହୁଏତ ଆଉ ଯେଉଁ ଇଭେଣ୍ଟ ଗୁଡ଼ିକ ବାକି ରହିଛି, ତ ସେ ଇଭେଣ୍ଟରୁ ସେଭଳି କିଛି ଆଶା ଦେଖାଯାଉନି।
ଯେମିତି ଗୋଟେ ନଜର
ବହୁତ ବହୁତ ଧନ୍ୟବାଦ ଲୋକନାଥ, ଆପଣ ଆମ ସହିତ ଯୋଡ଼ି ହେଲେ, ସମ୍ପର୍କରେ ଆଲୋଚନା କଲେ।